ମୂଷାକୁ ମିଳିଲା ସାହସିକତାର ପୁରସ୍କାର। ତେବେ ଆପଣ ଏବେ ଭାବୁଥିବେ, ଏଇ ଛୋଟିଆ ମୂଷା ଏମିତି କ'ଣ କଲା ଯେ ତାକୁ ଏବେ ସାହସିକତାର ପୁରସ୍କାର ଦିଆଗଲା। ତେବେ ଜୀବଜନ୍ତୁକୁ ନେଇ ଆପଣମାନେ ବହୁତ ସାରା କାହାଣୀ ଶୁଣିଥିବେ କିମ୍ବା ଦେଖିଥିବେ, ଯାହା ଶୁଣି ଆପଣଙ୍କୁ ବହୁତ ମଜା ଲାଗିଥିବ। ତେବେ ମୂଷାଙ୍କର ଏଇ ମଜାଳିଆ କଥା ଶୁଣି ମଧ୍ୟ ଆପଣ ସେହି ସମୟରେ ବହୁତ ହସିଥିବେ। ତେବେ ଏଥିରୁ ମଧ୍ୟ ଆପଣ ଆଉ କିଛି ଶିକ୍ଷଣୀୟ ମଧ୍ୟ କଥା ଶୁଣିଥିବେ। କିନ୍ତୁ କେବେ ଜୀବଜନ୍ତୁଙ୍କର କିଛି କାର୍ଯ୍ୟ କିମ୍ବା ସାହସିକତାକୁ ନେଇ ପୁରସ୍କାର ମିଳିଥିବା ଦେଖିଛନ୍ତି? ହଁ, ଆପଣ ହୁଏତ କୁକୁରଙ୍କୁ ସାହସିକତା ପାଇଁ ପୁରସ୍କାର କରାଯାଉଥିବା ନିଶ୍ଚିତ ଦେଖିଥିବେ କିମ୍ବା ଜାଣିଥିବେ, ତାହା ପୁଣି ମିଲିଟାରୀ କ୍ଷେତ୍ରରେ। କିନ୍ତୁ ଏବେ କୌଣସି ମୂଷାକୁ ବାହାଦୁରୀ ଏବଂ କର୍ତ୍ତବ୍ୟ ପ୍ରତି ସମ୍ପନ୍ନ ପାଇଁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯିବା କଥା ହୁଏତ ଆପଣ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଥିବେ। ତେବେ ଏମିତି ଏକ ଘଟଣା ଘଟିଛି କାମ୍ବୋଡିଆରେ, ଯେଉଁଠି ଲ୍ୟାଣ୍ଡମାଇନ୍ର ସନ୍ଧାନ କରୁଥିବା ମୂଷାକୁ ଜୀବନସାରା ବାହାଦୁରୀ ଓ କର୍ତ୍ତବ୍ୟ ପ୍ରତି ସମ୍ପନ୍ନ ପାଇଁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯାଇଛି। ମାଗୁଆ ଏକ ବିଶାଳ ଆଫ୍ରିକାନ ପାଉଚ ମୂଷା, ଯିଏକି 39 ଲ୍ୟାଣ୍ଡମାଇନ୍ ସନ୍ଧାନ କରିବାରେ ସଫଳ ହୋଇଛି। ଏହା ସହିତ କାମ୍ବୋଡିଆରେ 28 ବିସ୍ଫୋରକ ସାମଗ୍ରୀ ସନ୍ଧାନ କରିଛି ଏହି ମୂଷା। ମୂଷାକୁ ଏପିଓପିଓ ଦ୍ୱାରା ପ୍ରଶିକ୍ଷିତ କରାଯାଇଥିଲା। ସେ ସଂସ୍ଥାର ସବୁଠୁ ସଫଳ ମୂଷା। ମାଗୁଆକୁ ଆନୁଷ୍ଠାନିକ ଭାବେ ତାର କାମ ପାଇଁ ମାନ୍ୟତା ଦିଆଯାଇଛି। ଏହି ଧରଣର ପୁରସ୍କାର ପାଇବାରେ ଚାରିଟିର 77 ବର୍ଷର ଇତିହାସରେ ଏହା ପ୍ରଥମ ମୂଷା। ଏପିଓପିଓର ମୁଖ୍ୟ କାର୍ଯ୍ୟକାରୀ ଖ୍ରୀଷ୍ଟୋଫ କକ୍ସ କହିଛନ୍ତି, ମାଗୁଆ ଏହି ପଦକ ପାଇବା ବାସ୍ତବରେ ଆମ ପାଇଁ ସମ୍ମାନର କଥା। ଏହି ସଂସ୍ଥା ବିଶେଷ କରି ପଶୁଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। ତେବେ କାମ୍ବୋଡିଆର ଲୋକ ସମଗ୍ର ଦୁନିଆରେ ସବୁଠୁ ଅଧିକ ଲ୍ୟାଣ୍ଡମାଇନ୍ରେ ପୀଡ଼ିତ। ତେଣୁ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ମୂଷାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ତେବେ କାମ୍ବୋଡିଆରେ 1970ରୁ 1980 ମସିହାରେ ଭୟଙ୍କର ଗୃହଯୁଦ୍ଧରେ ପ୍ରଭାବିତ ହୋଇଥିଲା। ଏହି ସମୟରେ ଶତ୍ରୁକୁ ମାରିବା ପାଇଁ ବହୁ ମାତ୍ରାର ବାରୁଦ ସୁଡ଼ଙ୍ଗ ନିର୍ମାଣ କରାଯାଉଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।